ଗୁରୁପ୍ରିୟା ସେତୁ ନିର୍ମାଣରେ ଆର୍ଥିକ ଅନିୟମିତତା ନେଇ ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ପ୍ରଥମେ ଗେମନ୍ ଇଣ୍ଡିଆକୁ ରାଜ୍ୟ ସରକାର କାମ ଦେଇଥିଲେ। ତେବେ ସଂସ୍ଥା ଏହି ଟଙ୍କାରେ କାମ ପୂରା ନକରି ଆଉ 90 କୋଟି ଟଙ୍କା ମାଗିଥିଲା। ତେବେ ରାଜ୍ୟ ସରକାର କମ୍ପାନୀକୁ ଏ ଅର୍ଥ ଦେଇନଥିଲେ। ଏହା ବଦଳରେ 187 କୋଟି ଟଙ୍କାର କାମ କରିବାକୁ ରୟାଲ ଇନଫ୍ରାକୁ ଦେଇଥିଲେ। ସେତୁ ନିର୍ମାଣରେ 74 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି।
ସେ ଗୁରୁପ୍ରିୟା ସେତୁରେ ଯେଉଁଭଳି ଭାବରେ ଅନିୟମିତତା ଆର୍ଥିକ ଖର୍ଚ୍ଚରେ ଦେଖାଦେଇଛି, ତାହା ଉଦ୍ବେଗଜନକ, ମନକୁ ଆନ୍ଦୋଳିତ କରୁଛି, ବିଚଳିତ କରୁଛି। କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଇଏ 74 କୋଟି ଟଙ୍କା ଅଧିକା ଖର୍ଚ୍ଚ ହେଲା, ଏ ପ୍ରଶ୍ନ ଠିଆ କରିଛନ୍ତି।
କଣ୍ଟ୍ରାକ୍ଟରଙ୍କୁ ମୁନାଫା ଦେଇଛି।
କଣ୍ଟ୍ରାକ୍ଟରକୁ ଅଧିକା ବେନିଫିଟ୍, ମୁନାଫା ଦିଆଯାଇଛି।
ମୁନାଫା।
ଏହା ପଛରେ କ'ଣ ମାଲାଫାଇଡ୍ ଇଣ୍ଟେନସନ୍ ଅଛି ଜାଣିବା ପାଇଁ ସିଏଜି ଚାହିଁଛି। ରାଜ୍ୟପାଳ ସାମ୍ବିଧାନିକ ପ୍ରମୁଖ ହେବା ସାଙ୍ଗେ ସାଙ୍ଗେ ସିଡ୍ୟୁଲ୍ ଏରିଆର ସେ ପ୍ରମୁଖ, ତେଣୁ ତାଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ, ଅନୁମୋଦନ କରିବା ପାଇଁ, ରିକମେଣ୍ଡେସନ୍ କରିବା ପାଇଁ ନିବେଦନ କରିଛୁ।